Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆଗରୁ କହିଦେଇଛି, ଚେକ୍ ଲିଷ୍ଟ ବେସିକ୍ ଜିନିଷ ଗୁଡ଼ାକ, ୟୁଟ୍ୟୁବ କ୍ରିଏଟର ମାନଙ୍କର ବେସିକ୍ ଜିନିଷ ଗୁଡ଼ାକ କହିଦେଇଛି। ଏବେ ଆଜି ଆମେ ଭିଡ଼ିଓରେ ଦେଖିବା ନିଶ୍ କେମିତି ସିଲେକ୍ଟ କରିବା। ଭିଡ଼ିଓରେ ନିଶ୍ କେମିତି ସିଲେକ୍ଟ କରିବା, କନଫ୍ୟୁଜନ ଥିବ କୋଉ ନିଶ୍ ଉପରେ କାମ କରିବା। ନିଶ୍ ମାନେ କ୍ୟାଟେଗୋରୀ ଯୋଉ ଆମେ ଚୁଜ୍ କରିବା, କେମିତି ଚୁଜ୍ କରିବା, ବେସିକ୍ ଆଇଡ଼ିଆଟା ଆଜି ଦେଇଦେବି। ତ ନିଶ୍ କେମିତି ସିଲେକ୍ଟ କରିବା, ଚାଲନ୍ତୁ ଡେରି ନକରି ଆପଣମାନଙ୍କୁ ମୁଁ କହିଦେଉଛି ନିଶ୍ କେମିତି ସିଲେକ୍ଟ କରିବା। ତ ଏଠି ଆମେ ଦେଖିବା how to find niche. Niche ଆମେ କେମିତି ସିଲେକ୍ଟ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି what you want to create. What you want to create, ଆପଣମାନେ କ'ଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଇଚ୍ଛା କ'ଣ ଆସୁଛି କ୍ରିଏଟ୍ କରିବା ପାଇଁ, ତ ତାକୁ ଧରିକିରି ଯାହା ଇଚ୍ଛା ହଉଛି ତାକୁ ଧରିକିରି କ୍ରିଏଟ୍ କରିବାର ଅଛି। ଏବେ କିଛି ଯୋଉ କହୁନାହାନ୍ତି, ଗୋଟେ ନୂଆ ଜିନିଷଟେ ଦେଖିଥିବା, ତାକୁ ଦିନେ ଦି ଦିନ ଆମେ ୟୁଜ୍ କରିବାକୁ ଭଲ ଲାଗିବ, ତାପରେ ଡିମୋଟିଭେଟ୍ ହେଇକିରି ଏ ଆଉ ଭଲ ଲାଗୁନି, ଆଉ ଛାଡ଼ିଦେବା ଭିଡ଼ିଓ, କି ଯୋଉ ନୂଆ ଜିନିଷଟା ଆଣିଥିବ ତାକୁ ଛାଡ଼ିଦେବା। ସେ ଜିନିଷ ସେମିତି ନାହିଁ। ତମର ମନରେ କ'ଣ ଆସୁଛି, ମାନେ ଇଚ୍ଛା କ'ଣ ହଉଛି କ୍ରିଏଟ୍ କରିବାକୁ, ଇଚ୍ଛା କ'ଣ ଇଚ୍ଛା ଆସୁଛି, ସେ ଇଚ୍ଛା ମୁତାବକ କରିବାର ଅଛି। ଯେମିତିକି ଲଙ୍ଗ ଲାଷ୍ଟ ଦିଆର ଅଛି, ମଝିରେ ଆଉ ଗ୍ୟାପ୍ ନ ରହିବାର ଅଛି। ତ ତାକୁ କହୁଛନ୍ତି what you want to create. ଆଉ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି what can you create. ତମେ କ'ଣ କ୍ରିଏଟ୍ କରିପାରିବ, କ'ଣ ଇଚ୍ଛା କରିପାରୁଛ ସେଇ ଜିନିଷଟା ତ ଅଛି, କ'ଣ କ୍ରିଏଟ୍ କରିପାରିବ। ଯୋଉଟା କରିପାରୁନଥିବ ସେ ଜିନିଷଟା ଉପରେ ଫୋକସ୍ କଲେ କିଛି ଫାଇଦା ନାହିଁ। ଯୋଉଟା ତମ ହାତରେ ହେଇପାରୁଥିବ, ଯୋଉଟା ତମ ହାତରେ ହେଇପାରିବ ଜିନିଷଟା, ସେ ଜିନିଷଟା ଉପରେ ଆମେ ଇଚ୍ଛା କରିବାର ଅଛି। ତ ସେଇ ପଏଣ୍ଟକୁ ଆଧାର କରିକିରି what can you create, ବୁଝିପାରିଲେ? ତ ଥାର୍ଡ ନମ୍ବର ପଏଣ୍ଟ ଆସୁଛି what people want to see. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଲୋକମାନେ କ'ଣ ଦେଖିବାକୁ ଇଚ୍ଛା କରୁଛନ୍ତି, ଲୋକମାନେ କ'ଣ ଚାହୁଁଛନ୍ତି, କ'ଣ ସେଇ ଜିନିଷଟାକୁ ଆଧାର କରିକିରି ଆମେ ବନେଇବାର ଅଛି। ତିନିଟାଙ୍କ ଜିନିଷକୁ ମୁଁ ଆଧାର କରି କହିଦଉଛି। ତିନିଟା ଜିନିଷ ଆଧାର କଲେ what you want to create, ତମେ କ'ଣ କ୍ରିଏଟ୍ କରିବାକୁ ଇଚ୍ଛା କରୁଛ। What can you create, ତମେ କ'ଣ କ୍ରିଏଟ୍ କରିପାରିବ, ଇଚ୍ଛା କ'ଣ କରୁଛ, କ'ଣ କରିପାରିବ। ମୁଁ ଲେଖିଦଉଛି। ଫାର୍ଷ୍ଟ ପଏଣ୍ଟ ହଉଛି ଇଚ୍ଛା, ସେକେଣ୍ଡ ହଉଛି ଫାର୍ଷ୍ଟ ପଏଣ୍ଟ ହଉଛି ଇଚ୍ଛା, ଯୋଉ ମୁଁ ଲେଖିଛି ଫାର୍ଷ୍ଟ ପଏଣ୍ଟ ଇଂଲିଶରେ, କ'ଣ ଇଚ୍ଛା, କ'ଣ ଇଚ୍ଛା ହଉଛି କ୍ରିଏଟ୍ କରିବାକୁ, ଯୋଉଟା ଇଚ୍ଛା ହଉଛି ତାକୁ ଧରିକି ଲଙ୍ଗ ଲାଷ୍ଟ ଯିବ। ଆମେ ଯୋଉଟା ଜଣା ନଥିବ, ଇଚ୍ଛା ନଥିବ, ବନେଇଦେବା, ଦିନେ ଦି ଦିନ ବନ୍ଦ କରିଦେବା, ତାହେଲେ ଚାଲିବନି। ସବୁ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କଣ କହୁଛି। ଆଉ କଣ କରିପାରିବ, କଣ କ୍ରିଏଟ୍ କରିପାରିବ, ଏ ଦିଟା ପଏଣ୍ଟ ବୁଝିପାରିଲେ? କଣ କ୍ରିଏଟ୍ କରିପାରିବ, କଣ ଇଚ୍ଛା ହଉଛି, ଦିଟା ପଏଣ୍ଟ ମୁଁ କହିବି, ମୁଁ ଆହୁରି ବୁଝେଇବି ଆଗକୁ। ଥାର୍ଡ ନମ୍ବର ପଏଣ୍ଟ ହଉଛି what people want to see. ଲେଖି ଦଉଛି।
ଚାରି ନମ୍ବର ପଏଣ୍ଟ ହଉଛି ଲୋକମାନେ କ'ଣ ଚାହୁଁଛନ୍ତି। ପୁରା ଇଂଲିଶରେ ଗୋଟେ ଦିଟା ଲେଖିଦେଇଛି, "What people want to see", ଲୋକମାନେ କ'ଣ ଇଚ୍ଛା କରୁ, କ'ଣ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ବୁଝିପାରିଲେ? ତ ତିନିଟାକ ପଏଣ୍ଟକୁ ଆଧାର କରିକିରି ଆମେ ଆଗକୁ ବଢିବା, ବୁଝିପାରିଲେ? ତ ଏତିକି ମୁଁ ଡିଫାଇନ୍ ପଏଣ୍ଟ ଲେଖିଦେଇଛି, ଯୋଉଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆଉଥରେ ରିପିଟ୍ କରିଦଉଛି। What you can want to create, କ'ଣ ଇଚ୍ଛା ପ୍ରକାଶ କରିପାରିବ, କ୍ରିଏଟ୍ କରିବା ପାଇଁ କ'ଣ ଇଚ୍ଛା ହଉଛି। Third number, second number point ହଉଛି କ'ଣ କରିପାରିବ, What can you create, ତୁମେ କ'ଣ କ୍ରିଏଟ୍ କରିପାରିବ। ଥାର୍ଡ ନମ୍ବର ପଏଣ୍ଟ ହଉଛି what people want to see, ଲୋକମାନେ କ'ଣ ଚାହୁଁଛନ୍ତି, ବୁଝିପାରିଲେ? ତ ଏଇ ଜିନିଷକୁ ଆଧାର କରିକି ଆମେ ୟୁଟ୍ୟୁବକୁ ଆଗକୁ ନେଇପାରିବା। ତାକୁ ମୁଁ ଆଉ ଟିକେ ଡିପଲି ବୁଝେଇ ଦଉଛି। ଟିକେ ଡିପଲି ବୁଝେଇ ଦଉଛି। Identify your interest. ତମ ଇଣ୍ଟରେଷ୍ଟକୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କର। ତମ ଇଣ୍ଟରେଷ୍ଟ ମାନେ ତମର ଇଣ୍ଟରେଷ୍ଟ ଯୋଉଟାରେ ଅଛି, ସେ ଜିନିଷଟାକୁ ଆଧାର କରିକିରି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିଥିବ, ସେ କ୍ୟାଟେଗୋରୀ ଚୁଜ୍ କରିବ ଯୋଉଟା ଇଣ୍ଟରେଷ୍ଟ, ଯୋଉଟା କି ବେଲେ ଏବେ ଧରିନିଅ ଜଣେ ଜବ୍ କରୁଛି, ସେ ଜବ୍ କରିକି 6 ଘଣ୍ଟା କି 8 ଘଣ୍ଟା, 7 ଘଣ୍ଟା ଆସିଲା, ତାପରେ ବୋରିଂ ହେଇକିରି ଘଣ୍ଟେ ଦେଢ ଘଣ୍ଟା ରେଷ୍ଟ କଲା। ତାପରେ କଣ ଇଚ୍ଛା କଲା? ସେ କ୍ରିକେଟ ଦେଖିବାକୁ ଇଚ୍ଛା କରୁଛି କି ରୋଷେଇବାସ ଖାଇବା ଜିନିଷ ଦେଖିବାକୁ ଇଚ୍ଛା କରୁଛି କି ଗୀତ ଗାଇବାକୁ ଇଚ୍ଛା କରୁଛି କି ଡ୍ୟାନ୍ସ କରିବାକୁ ଇଚ୍ଛା କରୁଛି, କାହାର କଣ ଇଚ୍ଛା ଥିବ, ସେ ଇଚ୍ଛାଟା ପୁରା କି ବୋରିଂ ଲାଗିବନି କଲେ ଯେମିତି, ଆଉ ବୋରିଂ ଲାଗିବନି। ଗୋଟେ ଗୋଟେ ଜିନିଷ ଥାଉଛି, ଗୋଟେ ମିନିଟ 2 ମିନିଟ କରିଥିବା ବୋରିଂ ହେଇଯିବ, ସେ ଜିନିଷ ନାହିଁ, ଯେମିତିକି ଲଙ୍ଗ ଲାଇଫ ପୁରା ଚାଲିବ ପୁରା, ସେ ଜିନିଷ କହୁଛନ୍ତି ଇଣ୍ଟରେଷ୍ଟ, ବୁଝିପାରିଲେ? ତ ଆଇଡେଣ୍ଟିଫାଇ କରିବା। ଆଉ ଗୋଟେ ଜିନିଷ କହିଦଉଛି। ଯୋଉଟା ଏବେ କହିଲି ଫ୍ୟାସନ। ଫ୍ୟାସନ କଣ? ଫ୍ୟାସନ ଏଇଟା ଯୋଉଟା ମୁଁ କହିଲି ବୋରିଂ ଲାଗିବନି, ଟାଇଟ ଲାଗିବନି, ଯୋଉଟା ଯୋଉ ଉଦାହରଣ ଦେଲି, ଯୋଉଟା କି ଯୋଉ ଜିନିଷଟା କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ ଲାଗିବ, ଯୋଉଟା କି ବୋରିଂ ର ଜିନିଷ ଆଗ ନଥିବ। ଏବେ ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବରେ ଆମେ ୟୁଟ୍ୟୁବ ଆପ୍ଲିକେସନ ସର୍ଚ୍ଚ କରୁଛେ, ଗୀତ ଶୁଣୁଛେ କି ଭିଡିଓ ଦେଖୁଛେ କି ଇନଷ୍ଟାଗ୍ରାମରେ ଆମେ ରିଲ୍ସ ତଳ ଉପରୁ କରି ଦେଖୁଛେ, ତ ସେଥିରେ ଆମେ ଦେଖିବ, ସେଥିରେ ତମେମାନେ ଦେଖିବ ତମମାନଙ୍କୁ କଣ ଇଚ୍ଛା ଲାଗୁଛି। ତ ସେଇ ଇଚ୍ଛା ମୁତାବକ ଯୋଉଟା କି କ୍ରିକେଟ ଖେଳିବାକୁ ହଉ, ନହେଲେ ବହି ପଢିବାକୁ ହଉ, ନହେଲେ କୁକିଂ ରିଲେଟେଡ ଦେଖିବାକୁ ହଉ, ନହେଲେ ଖାଇବା ଭିଡିଓ ହଉ, ନହେଲେ ରୋଷେଇ କରିବା ପାଇଁ ଇଣ୍ଟରେଷ୍ଟ ଥିବ କି ଷ୍ଟୋରି ପଢିବାକୁ ଇଚ୍ଛା ଥିବ କି ପୁରା ଜୋଗ୍ରାଫିକାଲି ଜିନିଷ ଗୁଡା ଜାଣିବାକୁ ଇଚ୍ଛା ଥିବ, ପୁରା ମାନେ ଡିପଲି ସାଇଣ୍ଟିଫିକାଲ ରିସର୍ଚ୍ଚ କରିବାକୁ ଗୋଟେ ଇଚ୍ଛା ଥିବ, ଯୋଉଟା ଇଚ୍ଛା ଥିବ ତାକୁ ଧରିକି ବନେଇ, ଯୋଉଟା କି ବୋରିଂ ଫିଲ୍ ହବନି କି ଟାୟାର୍ଡ ଫିଲ୍ ହବନି, ସେଟା କହୁଛନ୍ତି ପେସନ। ଉଦାହରଣ ମୁଁ ଲେଖିଦଉଛି ଗୋଟେ। ଏବେ ଧରି ନିଅନ୍ତୁ ତାକୁ ଟିଚିଂ, ପାଠ ପଢିବାକୁ ଇଚ୍ଛା, ପାଠ ପଢେଇବାକୁ ଟିଚିଂ କାହାକୁ ଧରିନିଅ ଏବେ କିଏ ଅଫିସରେ କାମ କରିକି ଆଇଲା କି ବାହାରେ କାମ କରି, ପ୍ରାଇଭେଟ ସେକ୍ଟର କି ଗଭର୍ଣ୍ଣମେଣ୍ଟ ସେକ୍ଟର କି XYZ ଯୋଉ ସେକ୍ଟର ହଉ, କିଏ ବାହାରେ କିଏ ମାନେ କୌଣସି ବି କାମରେ ଗଲା, ଯାଇ ଘରକୁ ଆସିଲା କି ରେଷ୍ଟ କରିକି କିଛି ସମୟ ପରେ ସେ କଣ କାମ କରିବାକୁ ଇଚ୍ଛା ପ୍ରକାଶ କଲା। ଏବେ ଉଦାହରଣ ଧର କାହାକୁ ପାଠ ପଢେଇବାକୁ ଇଚ୍ଛା ହେଲା, ପିଲାମାନଙ୍କୁ ପାଠ ପଢେଇବାକୁ ଇଚ୍ଛା ହେଲା, ତ ସିଏ କଣ କରିବ? ତାର ପାଠ ପଢେଇବା ଆଗ୍ରହ ଅଛି, ତ ସିଏ ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିବ, ସେ ଟିଚିଂ କ୍ୟାଟେଗୋରୀ ଖୋଲିଥିବ, ଟିଚିଂରେ 1ରୁ 6 କ୍ଲାସ ପର୍ଯ୍ୟନ୍ତ ପଢିବାକୁ ଇଚ୍ଛା ଥିବ, କି 6ରୁ 10 କ୍ଲାସ ପର୍ଯ୍ୟନ୍ତ ପଢିବାକୁ ଇଚ୍ଛା ଥିବ, କି ଛୋଟ ଛୋଟ ପିଲାମାନଙ୍କୁ ABCD ଶିଖିବା ପାଇଁ ହଉ, ନହେଲେ ପୋଏମ ହଉ, ଏସବୁ ଜିନିଷ ଗୁଡାକ ଶିଖିବାକୁ ଇଚ୍ଛା ଥିବ, ଯୋଉଟା କି ଟାୟାର୍ଡ ଫିଲ୍ ହବନି। ତାର ଇଣ୍ଟରେଷ୍ଟ କଥା କହୁଛି, ଯାହାର ଯୋଉ ଇଣ୍ଟରେଷ୍ଟ, ମୁଁ ଉଦାହରଣ ନେଇ କହୁଛି। ତ ଏ ଟାଇପର ଜିନିଷକୁ ଆମେ ପ୍ୟାସନ ବୋଲି କହିବା, ବୁଝିପାରିଲେ? ତ ଆଉ ଗୋଟେ ଜିନିଷ ଆମେ ଦେଖିବା, ଯୋଉଟା ପ୍ୟାସନ, ଯୋଉଟା ତମର ଇଣ୍ଟରେଷ୍ଟ ଅଛି, ପ୍ୟାସନ ମାନେ ବୋରିଂ ଲାଗୁନି ତ କରିବ ଗଲା। ଏମିତି ନାହିଁ ଯେ ଆମେ ମନ ଇଚ୍ଛା ଆମେ ଗୋଟେ ନେଇଗଲେ କରିଦେଲେ, ଯୋଉଟା ଡିପଲି ନଲେଜ ଥିବ। ମୁଁ କହିଦଉଛି, Assess your expert. ଆର ମତଲବ କଣ ନା, ଆର ମତଲବ ହଉଛି ଫାଷ୍ଟରେ ଆସିବ in depth knowledge, second point ହଉଛି ଡିଟେଲ ଇନଫର୍ମେସନ। ଡିପଲି ବୁଝେଇ ଦଉଛି ଜିନିଷଟା। ଏବେ ଆମର ଫ୍ୟାସନ କଥା କହିଲେ, ଫ୍ୟାସନ ଯୋଉଟା କି ଇଚ୍ଛା ପ୍ରକାଶ ହେଲା କରିବାକୁ ଟିଚିଂ କ୍ୟାଟେଗୋରୀର କି ମ୍ୟୁଜିକ କ୍ୟାଟେଗୋରୀ। ଆମେ ଦେଖିଲେ ଆମେ ଗୋଟେ ଇଣ୍ଟରେଷ୍ଟ, ଆଜି ଦେଖିଲେ ମ୍ୟୁଜିକ ଇଚ୍ଛା ହେଇଗଲା, କାଲି ଦେଖିଲେ ଟିଚିଂ ଇଚ୍ଛା ହେଇଗଲା ପିଲାମାନେ ପାଠ ପଢିବା ପାଇଁ। ଯୋଉଟା ଡିପଲି ନଲେଜ ଥିବ। ଆର କହିବାର ମତଲବ ହଉଛି assess your expertise. ଆର କହିବା ମତଲବ ହଉଛି ଡିପଲି ନଲେଜ ଥିବାର ଅଛି। ଯୋଉ ଜିନିଷଟା ତମେ କରିବାକୁ ଇଚ୍ଛା କରୁଛ, ତାକୁ ଡିପଲି ନଲେଜ ଥିବାର ଅଛି, ବୁଝିପାରିଲେ? ଡିପଲି ନଲେଜ ଥିବାର ଅଛି। ଆଉ ଯୋଉ ଜିନିଷଟା କରିବାକୁ ଇଚ୍ଛା କରୁଥିବ, ତାର ଡିଟେଲ୍ସ ଇନଫର୍ମେସନ ଥିବାର ଅଛି। ତମ ପାଖରେ ଇନଫର୍ମେସନ ନଥିବ, ପକେଇଦେଲ, ବହି ଭାବୁଥିବା କଣ କରିବା କଣ କରିବା, ତ ସେ ଜିନିଷ ନାହିଁ। ଡିପଲି ନଲେଜ ଥିବାର ଅଛି ଆଉ ତାର ଡିଟେଲ୍ସ ଇନଫର୍ମେସନ ଥିବାର ଅଛି ସେ କ୍ୟାଟେଗୋରୀ ବିଷୟରେ। ତ ତାହେଲେ ଯାଇକିରି ଆମେ ଆଗକୁ ଯାଇପାରିବା ଯେ ଆମେ କଣ କରିବା, ବୁଝିପାରିଲେ? ତ ଇଏ ରହିଲା ଜିନିଷ ଗୁଡାକ ଆମର କେମିତି ସିଲେକ୍ଟ କରିବା, ମୁଁ କହିଦଉଛି ଡିଟେଲ୍ସରେ। ଯଦି ବୁଝିପାରିଲେନି ତ ଆଉ ଟିକେ ଭିଡିଓ ଟିକେ ପଛକୁ କରିକି ପୁଣି ଆଉଥରେ ଦେଖିବେ। ଏତିକି ଜିନିଷ ବୁଝେଇଦେଲି। ତ ଆମେ ଏବେ ଯୋଉଟା ଇଣ୍ଟରେଷ୍ଟ ଆସିଲା, ତାକୁ ଆମେ ଟ୍ରେଣ୍ଡିଂରେ ଦେଖିବା କେମିତି। ତ ଆମର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିବ କି ନାହିଁ, ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିବ କି ନାହିଁ ଆମେ ଜାଣିବା କେମିତି? ମୁଁ କିଛି ରିସର୍ଚ୍ଚ ଟୁଲ ଗୁଡା କହିଦଉଛି। ସେ ଟୁଲ ବ୍ରାଉଜର, ଯୋଉ କ୍ରୋମ ବ୍ରାଉଜର ୟୁଜ କରୁଥିବେ, ଗୁଗଲ ୟୁଜ କରୁଥିବେ, ତ ତାକୁ ୟୁଜ କରିକି ଟ୍ରେଣ୍ଡରେ କୋଉଟା ଚାଲିଛି ଟ୍ରେଣ୍ଡିଂରେ ଧରିକି, ତାକୁ ଧରିକି ୟୁଜ କରିକି ସିଲେକ୍ଟ କରିକି ୟୁଟ୍ୟୁବ ଚ୍ୟାନେଲ ବନେଇବେ। ତ ଆଉ ଗୋଟେ କହିଦଉଛି ମୁଁ। Research market demand, research market demand ଏଟା କଣ? ଯୋଉ ଆମେ ଯୋଉ କ୍ୟାଟେଗୋରୀରେ ଇଚ୍ଛା ହଉଛି ଆମର କରିବା ପାଇଁ, ଯୋଉ କ୍ୟାଟେଗୋରୀରେ ଇଚ୍ଛା ହଉଛି କଣ୍ଟେଣ୍ଟ କ୍ରିଏଟ କରିବା ପାଇଁ ୟୁଟ୍ୟୁବରେ, ତ ତାକୁ ଆମେ ଟ୍ରେଣ୍ଡିଂରେ ଜାଣିବା କେମିତି ଯେ ଆମେ ଚାଲିବ ନା ନାହିଁ? ତ ଜିନିଷଟା ସର୍ଚ୍ଚ କରିବେ କ୍ରୋମ ବ୍ରାଉଜରରେ। ଗୋଟେ କହିଦଉଛି, ସେମରସ୍, ଆଉ ଗୋଟେ ହଉଛି ଗୁଗଲ ଟ୍ରେଣ୍ଡ। ଏ ଦିଟା ପଏଣ୍ଟ, ଏଟା ସେମରସ୍ ଆଉ ଗୁଗଲ ଟ୍ରେଣ୍ଡ, ଏ ଦିଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ରିସର୍ଚ୍ଚ କରିପାରିବେ ଟ୍ରେଣ୍ଡିଂରେ କୋଉ ଜିନିଷ ଚାଲୁଛି ନା ନାହିଁ, ଜିନିଷଟା ରିସର୍ଚ୍ଚ କରିକି ତାକୁ ଧରିକି କଣ୍ଟେଣ୍ଟ ଗୁଡ଼ା ପକେଇବା। ତ ଏଇଠି ମୁଁ ଇମ୍ପୋର୍ଟାଣ୍ଟ କହିଦେବି, ସବୁଠୁ ଇଜି ଜିନିଷ ହବ, ମେଥଡ଼ ହବ ଗୁଗଲ ଟ୍ରେଣ୍ଡ। ଗୁଗଲ ଟ୍ରେଣ୍ଡ, ଗୁଗଲରେ କିମ୍ବା ବ୍ରାଉଜରରେ ସର୍ଚ୍ଚ କରିବେ ଗୁଗଲ ଟ୍ରେଣ୍ଡ। ଗୁଗଲ ଟ୍ରେଣ୍ଡରେ ସର୍ଚ୍ଚ କରିବେ, ସେତିକି ଯୋଉଟା ଇଚ୍ଛା ହଉଥିବ, ଯୋଉ କାଟେଗୋରୀଟା, ସେଇଟା ଦେଖିବେ। ଦେଖେଇକିରି ସେଇଟା ସର୍ଚ୍ଚ କରିକି ଦେଖିବେ, ତାକୁ ଧରିକି ଜିନିଷଟା ପକେଇବେ। ଏଇଟା ହଉଛି ଗୁଗଲ ଟ୍ରେଣ୍ଡ। ସେ କହିଥିଲେ, ଆକୁ ମୁଁ ମୋବାଇଲ ମାଧ୍ୟମରେ ପ୍ରାକ୍ଟିକାଲ ଜିନିଷ ମୁଁ କହିଦେବି କେମିତି ହଉଛି, ଏଇଟା ବୁଝେଇ ଦଉଛି ଫାଷ୍ଟ। ତ ଏତିକି ରହିଲା ଆମର କ୍ୟାଟେଗୋରୀ, ଏତିକି ରହିଲା ଆମର ଇନଫର୍ମେସନଟା। ଉଦାହରଣ ଆର ଆଉ ଟିକେ ବୁଝିବା ପାଇଁ ଉଦାହରଣ କହିଦେଲେ, ଆମେ ଏବେ ଗୁଗଲ ଟ୍ରେଣ୍ଡ ଗଲେ, ଗୁଗଲ ଟ୍ରେଣ୍ଡ ଗଲା ପରେ ଉଦାହରଣ ଧରିବା, ଆମେ ୟୋଗା ଉପରେ ରିସର୍ଚ୍ଚ କରିବା। ଏ ତ ଟ୍ରେଣ୍ଡ ଚାଲିଛି, ହେଲ୍ଥ ରିଲେଟେଡ ହଉ, ୟୋଗା ରିଲେଟେଡ ହଉ, ନହେଲେ କୁକିଂ ରିଲେଟେଡ ହଉ, କି ବ୍ଲଗିଂ ରିଲେଟେଡ ହଉ, କି ଟ୍ରାଭେଲ ବ୍ଲଗ ରିଲେଟେଡ ହଉ, ହେଲା। ଉଦାହରଣ ସର୍ଚ୍ଚ କରିବେ, ଟ୍ରେଣ୍ଡରେ କେମିତି ଚାଲିଛି, ତାର ଭ୍ୟାଲୁ କେତେ ଅଛି, କେମିତି କଣ ଅଛି, ଦେଖିକିରି ତାକୁ ଧରିକି ବନେଇବେ। ବୁଝିପାରିଲେ? ତ ଏତିକି ରହିଲା ଆମର ବେସିକ ଇନଫର୍ମେସନ। ମୁଁ ଆଉ ଟିକେ ମଡିଫାଇ, ଆଉ ଟିକେ ମୁଁ ଇଜି କରିଦଉଛି ଜିନିଷଟା ବୁଝିବା ପାଇଁ। ଗୋଟେ ପେପର ପେନ୍ ନେବେ। ପେପର ପେନ୍ ନେଇକି ନିଜ ମାଇଣ୍ଡରେ ଇଣ୍ଟରେଷ୍ଟ ଯୋଉଟା ଅଛି, ଇଣ୍ଟରେଷ୍ଟରେ ଲେଖିବେ। ମୁଁ ଲେଖି ଦଉଛି ଜିନିଷଟା। ଇଣ୍ଟରେଷ୍ଟ ରିସୋର୍ସେସ୍, ଟ୍ରେଣ୍ଡ ଆଉ କମ୍ପିଟିସନ। ପେପର ପେନ୍ ନେବେ, ଲିଷ୍ଟ ଗୋଟେ କରିଦେବେ। ଏମିତି ଲିଷ୍ଟ ଗୋଟେ କରିକି ଗୋଟେ ଗୋଟେ ଡିଫାଇନ୍ କରିବେ। କେମିତି ଡିଫାଇନ୍ କରିବେ, ସେଟା ମୁଁ ମୋବାଇଲ ମାଧ୍ୟମରେ କହିଦେବି। ଏଇଟା ମୁଁ ଥିଓରିଟିକାଲି ବୁଝଉଛି। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ସେମାନେ କେମିତି କରିବେ? ଥିଓରିଟିକାଲ ନ ବୁଝେଇଲେ କିଛି ବୁଝିପାରିବେନି। ଏଇଟା କଣ ଆମର ଇଣ୍ଟରେଷ୍ଟ। ଏବେ ମୁଁ ପେପର ପେନ୍ ନେଲି, ହେଲା। ପେପର ପେନ୍ ନେଲା ପରେ ମୁଁ ଯୋଉଟା ଇଣ୍ଟରେଷ୍ଟ ଅଛି, ମୁଁ ଦେଖିଲି, ଯୋଉଟା ଯୋଉଟା ମୋର ଇଣ୍ଟରେଷ୍ଟ ଅଛି, ମୁଁ ଲେଖିଦେଲି। ଏଇଟା ଇଣ୍ଟରେଷ୍ଟ ଲେଖିଦେଲି, technology, food, gaming related, education related, health related, fashion and beauty, ଦେଖିପାରୁଥିବେ, technology, food, gaming, education, health ଆଉ ଫ୍ୟାସନ୍ ଆଣ୍ଡ ବ୍ୟୁଟି। ମୋତେ ଇଚ୍ଛା ହେଲା, ଇଣ୍ଟରେଷ୍ଟ ଆଇଲା ଯେ ମୋତେ କ'ଣ ଇଚ୍ଛା ଅଛି ଟେକ୍ନୋଲୋଜି, ମାନେ ଟେକ୍ନିକାଲ ଟେକ୍ ଜିନିଷ ଗୁଡ଼ା ବୁଝିବା ପାଇଁ ମନରେ ଆସୁଛି, ଫୁଡ ଉପରେ ବୁଝିବା ପାଇଁ, କି ଗେମିଂ ଚ୍ୟାନେଲ କରିବା ପାଇଁ, କି ଏଜୁକେସନ ଚ୍ୟାନେଲ କରିବା, କି ହେଲ୍ଥ ଚ୍ୟାନେଲ କରିବା, କି ଫ୍ୟାସନ ଆଣ୍ଡ ବ୍ୟୁଟି, ଯୋଉ ଆଜିକାଲି ଏବେ ତ ବହୁତ ଟ୍ରେଣ୍ଡରେ ଚାଲିଛି ଫ୍ୟାସନ ଆଣ୍ଡ ବ୍ୟୁଟି, ତ ତା ଉପରେ ଆମେ ଇଚ୍ଛା କରୁଛୁ ବନେଇବା ପାଇଁ। ଇଣ୍ଟରେଷ୍ଟ ଆସିଲା, ଆମେ ଇଣ୍ଟରେଷ୍ଟ ଗୋଟେ ପେଜରେ ଲେଖିଦେଲେ କଲମ କରିକି, ବୁଝିପାରିଲେ? ଏବେ ଦେଖିବା ରିସୋର୍ସେସ୍। ଟେକ୍ ଚ୍ୟାନେଲ ବନେଇବା ପାଇଁ କ'ଣ କ'ଣ ରିସୋର୍ସ ଦରକାର, ଫୁଡ ଚ୍ୟାନେଲ ବନେଇବା ପାଇଁ କ'ଣ କ'ଣ ରିସୋର୍ସ ଦରକାର, କ'ଣ କ'ଣ ସାମାନ ସେ ଜିନିଷ ଗୁଡ଼ା ଦରକାର, ଗେମିଂ ଚ୍ୟାନେଲ କରିବା ପାଇଁ କ'ଣ କ'ଣ ଜିନିଷ ଗୁଡ଼ା ଦରକାର।
ତ ଆମେ ଏବେ ଦେଖିବା ଫୁଡ ରିଲେଟେଡ। ଫୁଡ ରିଲେଟେଡ ହେଲେ ଏବେ ଆମେ ରୋଷେଇ ଜିନିଷଟାକୁ ଆମେ ରୋଷେଇ ଉପରେ ବନେଇବା। ଆମେ ଏବେ ନନଭେଜ ହଉ କି ଭେଜ ହଉ, ରୋଷେଇ ବନେଇବା। କଣ ଗୋଟେ କିଚେନ ସେଟଅପ୍ କରିବାର ଅଛି, କ୍ୟାମେରା ନେବାର ଅଛି। ହଁ, ତ ଏ ଜିନିଷ ଗୁଡାକ ସବୁ ମାଇଣ୍ଡରେ ଆଣିବାର ଅଛି। ଏ ଜିନିଷ ଆମେ ଗ୍ୟାଦରିଂ କରିକି ଆମେ ଜିନିଷ ଗୁଡା ଦେଖିଲେ ରିସୋର୍ସେସରେ କଣ କଣ ଆସିବ? ରିସୋର୍ସେସରେ food, education, fashion and beauty, fashion and beauty ଆଉ ହେଲ୍ଥ। ବୁଝିପାରିଲେ? ଇଣ୍ଟରେଷ୍ଟ, ଏଟା ଇଣ୍ଟରେଷ୍ଟ, ଏଟା ରିସୋର୍ସେସ୍। ମାନେ ଆମେ ଫୁଡ ବ୍ଲଗ ବନେଇବା କି କୁକିଂ ଚ୍ୟାନେଲ ବନେଇବା, ସେ ଚ୍ୟାନେଲ ବନେଇବା ପାଇଁ ଆମକୁ କଣ କଣ ସାମାନ ଗୁଡା ଦରକାର? କ୍ୟାମେରା ତ ନିହାତି ଦରକାର, ମାଇକ୍ ତ ଗୋଟେ ନିହାତି ଦରକାର, ଯୋଉଟା ମାଇକ୍ ମୁଁ ଲଗେଇ, ମାଇକ୍ ଗୋଟେ ନିହାତି ଦରକାର, ରିଙ୍ଗ ଲାଇଟ୍ ଦରକାର। ଦରକାର ହେଲେ ନେବେ, ନହେଲେ ନାହିଁ। ସରାଉଣ୍ଡିଂ ଦେଖିବା, ଆମର ଯୋଉ ସରାଉଣ୍ଡିଂ ଆମେ ବଡ ବନେଇବା ଭିଡିଓ, ସେଇଟା ଠିକ ଆମ ପାଇଁ ଠିକ ନା ଭୁଲ, ନା ଆଉ କୌଣସି ଜାଗା ଆମେ ଯାଇକି ସିଫ୍ଟ କରି ବନେଇବାର ଅଛି। ସବୁ ଜିନିଷକୁ ଆଧାର କରିକିରି ବନେଇବା ଅଛି, ତାକୁ କହୁଛି ରିସୋର୍ସେସ୍। ତ ଏତିକିରୁ ଆମକୁ ଏଇ ଜିନିଷ ଗୁଡା ବନେଇବା ପାଇଁ ଆମ ସରାଉଣ୍ଡିଂ ଠିକ ଲାଗିଲା ଆଉ ଏ ରିସୋର୍ସ ଗୁଡା ଆମକୁ ମିଳିଯିବ, ତ ରିସୋର୍ସେସ୍ ଦେଖିଲେ। ତାପରେ ଦେଖିବା ଟ୍ରେଣ୍ଡିଂ। ତାପରେ ଦେଖିବା ଟ୍ରେଣ୍ଡିଂ। ଟ୍ରେଣ୍ଡିଂରେ କଣ? ଯୋଉ ଆମର ଗୁଗଲ ଟ୍ରେଣ୍ଡ ମୁଁ କହିଲି, କ୍ରୋମରେ ସର୍ଚ୍ଚ କରିବେ, ସର୍ଚ୍ଚ କରିକିରି ଜିନିଷ ଗୁଡା ମାରିବେ। ଯୋଉ ତମର ରିସୋର୍ସ ଜିନିଷଟା ପଳେଇ ଆସିଲା, ଏ ରିସୋର୍ସ ମୁଁ ଧର ସାମାନ ଗୁଡା ମୋ ପାଖରେ ଅଛି, ମୁଁ ବନେଇ ପାରିବି, ତ ତାକୁ ନେଇକିରି ସର୍ଚ୍ଚ କରିବେ। ଏବେ ଫୁଡ ସର୍ଚ୍ଚ କଲେ, ଗୁଗଲ ଟ୍ରେଣ୍ଡରେ ଫୁଡ ସର୍ଚ୍ଚ କଲେ କି ଏଜୁକେସନ ସର୍ଚ୍ଚ କଲେ, ବୁଝିପାରିଲେ? କି ଆମେ ଫ୍ୟାସନ ଆଣ୍ଡ ବ୍ୟୁଟି ଉପରେ ସର୍ଚ୍ଚ କଲେ, କେତେ କେତେ ମାତ୍ରାରେ କମ୍ପିଟିସନ ଅଛି ଆଉ ରିସର୍ଚ୍ଚ ଭଲ୍ୟୁମ ଟା କେତିକି ଅଛି। ମାନେ ଏ ଜିନିଷଟା ସର୍ଚ୍ଚରେ, ସର୍ଚ୍ଚ ଏସଇଓ ଯୋଉ ଶୁଣିଥିବେ, ସର୍ଚ୍ଚିଂରେ କୋଉ କୋଉ ଜିନିଷ ଗୁଡା ଯାଉଛି ଆଉ ଟ୍ରେଣ୍ଡ କୋଉଟା କୋଉଟା ଚାଲିଛି, ମାନେ ଟ୍ରେଣ୍ଡିଂରେ କୋଉ କୋଉ ଜିନିଷଟା ଚାଲିଛି, ଲାଇଫ ଲଙ୍ଗ ଚାଲିବ, ତାକୁ ଧରିକି ବନେଇଲେ ଏଇ ଜିନିଷ ଗୁଡାକ। ଏ ତିନିଟା କ୍ୟାଟେଗୋରୀ ଆଗକୁ ଚାଲିବ। ଆଉ କମ୍ପିଟିସନ, କଣ କଣ କମ୍ପିଟିସନ ଅଛି? କମ୍ପିଟିସନ ମାନେ ଯୋଉଟା ଅଧିକ ମାନେ ଡିମାଣ୍ଡେବଲ ଥିବ। ଫ୍ୟାସନ ଆଣ୍ଡ ବ୍ୟୁଟି, ଝିଅ ପିଲାମାନଙ୍କର ଫ୍ୟାସନ ଆଉ ବ୍ୟୁଟି ଉପରେ ବେଶୀ ଡିମାଣ୍ଡ ରହୁଛି, ଫୁଡ ବ୍ଲଗିଂ ଉପରେ ବେଶୀ ଡିମାଣ୍ଡ ଥାଉଛି। ତ ଏମିତି ଡିମାଣ୍ଡ ନେଇକିରି ଗୋଟେ ପେପର ନେବେ, ପେନ୍ ନେବେ, ବସିକି ଗୋଟେ କଲମ କରିକି କାଟେଗୋରୀ କରିକି ବନେଇବେ। ତାକୁ ଧରିକି ଆକୁ ଆଧାର କରିକି ଆଗକୁ କେମିତି ଚ୍ୟାନେଲ କ୍ରିଏଟ କରିବେ, ସବୁ ଜିନିଷ ମାନିଦେବେ ଚ୍ୟାନେଲ କ୍ରିଏଟ କରିବାର। ତାକୁ ଧରି କ୍ରିଏଟ କରିକି ଗୋଟେ ଗୋଟେ କଣ୍ଟେଣ୍ଟ ପକେଇ ପକେଇ ନେବେ। ତ ଇଏ ରହିଲା ଆମର ବେସିକ ଜିନିଷଟା, ବୁଝିପାରିଲେ? ଏମିତି କରିକି ନିଶ୍ ସିଲେକ୍ଟ କରିବାକୁ ପଡିବ। ଟିକେ ମେହନତ ଲାଗିବ, କରିବାକୁ ପଡିବ। ତାକୁ ନେଇକି ଆମେ ବନେଇବା ନିଶ୍, ବୁଝିପାରିଲେ? ବର୍ତ୍ତମାନ ଯୋଉ ବୁଝେଇଲି କେମିତି ନିଶ୍ ସିଲେକ୍ଟ କରିବା, କ୍ୟାଟେଗୋରୀ ଚୁଜ୍ କରିବା, ତ ଇଏ ହଉଛି ବେସିକ ପଏଣ୍ଟ, ଯୋଉଟା କି ଟିକେ କଷ୍ଟ ହବ, ଟାଇମ ଲାଗିବ। ଆରାମସେ ଥଣ୍ଡା ମୁଣ୍ଡରେ ବସିବେ। ଏ ଯୋଉ ପ୍ରୋସେସ କହିଲି, ଯୋଉ ଯୋଉ ଜିନିଷ ଗୁଡା କହିଲି, ତାକୁ ଧରିକି ଆଧାର କରିକି ଆରାମରେ ବସିବାକୁ। ତ ସବୁ କିଛି ତ ଅନଲାଇନ ମାଧ୍ୟମରେ ହେଲାଣି, ସବୁ କିଛି ଗୁଗଲ ମାଧ୍ୟମରେ ହେଲାଣି। ଯୋଉ ପ୍ରୋସେସ ଗୁଡା କହିଲି, ତାକୁ ଫଲୋ କରିକି ତାକୁ ଆରାମସେ ବସିକି ଦେଖିବେ। ଇଣ୍ଟରେଷ୍ଟ କୋଉ ଉପରେ ଆସୁଛି, କେମିତି ଆମେ କଣ କରିବା, ସବୁ ତ ବୁଝେଇ ଦେଇଛି। ତାକୁ ଆଧାର କରିକି ନିଶ୍ କେମିତି, କୋଉ ନିଶ୍ ଉପରେ କାମ କରିବେ, କୋଉ ଉପରେ ଇଣ୍ଟରେଷ୍ଟ ଅଛି, ତାକୁ ଧରି ଗୋଟେ ଖାତା ପେନ୍ ନେବେ, ଖାତା ପେନ୍ ଧରିକି ବସିବେ, ଆରାମସେ ବସିକି ଲେଖିବେ। ଲେଖିକି ଆରାମରେ ଚୁଜ୍ କରିକି ଚ୍ୟାନେଲ ବନେଇବେ। ତ ଇଏ ରହିଲା ଆମର ଆଜି ନିଶ୍ କେମିତି ସିଲେକ୍ଟ କରିବା, କ୍ୟାଟେଗୋରୀ କେମିତି ଚୁଜ୍ କରିବା। ତ ଆଗକୁ ଆହୁରି ବି ଡିପଲି ଜିନିଷ ଅଛି। ଆଗେ ଏତିକି ଜିନିଷ ଦେଖିକି ଶିଖନ୍ତୁ, କେମିତି ବନା ହଉଛି ଦେଖନ୍ତୁ, ବେଶୀ ଜିନିଷ ଜାଣନ୍ତୁ। ଯାହା ଯାହା କହିଲେ ଗୋଟେ ଗୋଟେ କରି କରି ଯାଆନ୍ତୁ। ପ୍ରାକ୍ଟିକାଲି କଲେ ହିଁ ଜିନିଷଟା ଜଣା ପଡିବ, ବୁଝିପାରିଲେ? ତ ଆର ଆହୁରି ଡିପଲି ଅଛି ନିଶ୍, ଏତିକି ନାହିଁ, ଆହୁରି ଡିପଲି ଅଛି। ତ ନିଶ୍ କହିଲେ ତ ଆହୁରି ସରିବନି, ଆହୁରି ଗୋଟେ ଗୋଟେ ପାର୍ଟ ଅଛି ଆହୁରି। ଏଇଟା ଆମର ବେସିକ ଜିନିଷଟା ବୁଝେଇଦେଲି କେମିତି କରାହଉଛି, ବୁଝିପାରିଲେ? ଏବେ ଧରନ୍ତୁ ଫୁଡ ବ୍ଲଗିଂ କି ମକବାଙ୍ଗ ଯୋଉଟା ଖାଉଛନ୍ତି। ଯୋଉ ମେନ୍ ଜିନିଷଟା କହିଦଉଛି, cooking, blogging channel, travel blogging ହଉ, ମୋଟୋ ବ୍ଲଗିଂ ହଉ, ନହେଲେ ଆମର ବ୍ଲଗିଂ, ଆମର ଲାଇଫଷ୍ଟାଇଲ ବ୍ଲଗିଂ ହଉ। ବ୍ଲଗିଂ ତ ବହୁତ ଟ୍ରେଣ୍ଡିଂରେ ଚାଲିଛି। ନହେଲେ ଝିଅ ପିଲାମାନଙ୍କ କଥା କହିବା, ଫ୍ୟାସନ ଆଣ୍ଡ ବ୍ୟୁଟି ଉପରେ ଚାଲିଛି ବେଶୀ। କେମିତି ବ୍ୟୁଟି ପାର୍ଲର ମାନେ ବ୍ୟୁଟିଫିକେସନ ହେବା ପାଇଁ ଫ୍ୟାସନ କେମିତି କଣ ଷ୍ଟାଇଲିଶ, ନାଇଁ ବେଲେ ଆମର ହେଲ୍ଥ ରିଲେଟେଡ ହଉ, ୟୋଗା ହଉ, ନହେଲେ ଜିମ୍ ହଉ, ଏଇ ଜିନିଷ ଗୁଡ଼ା ଟ୍ରେଣ୍ଡିଂରେ ଚାଲୁଛି। ତ ତାକୁ ଧରିକିରି ଆମେ ଆହୁରି ବି ଅଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଲେ, ଭାଇ ଆମର ଏ ବିଷୟରେ ଆଣନ୍ତୁ ବୋଲି କହିଲେ ମୁଁ ତାକୁ ଧରି ଆଣିବି। କମେଣ୍ଟ କରନ୍ତୁ ଭାଇ, କମେଣ୍ଟ କିଏ କରୁନାହାନ୍ତି, କମେଣ୍ଟ କରନ୍ତୁ। କ'ଣ ଡାଉଟ୍ ଅଛି କହିଲେ ମୁଁ ତାକୁ ଧରିକି ଆହୁରି ମୁଁ ଜିନିଷଟାକୁ ଆପଣମାନଙ୍କୁ ଇନଫର୍ମେସନ ଦେବା, ମୋତେ ମୋଟିଭେସନ ଲାଗିବ, ଭଲ ଲାଗିବ ଜିନିଷଟା କରିବାକୁ, ବୁଝିପାରିଲେ? ତ ବେଶୀ ଜିନିଷଟା ମୁଁ ବନେଇ ଦେଇଛି ଅଛି। ମୋଟୋ ବ୍ଲଗିଂ ପାଇଁ କ'ଣ କ'ଣ ଦରକାର, ବ୍ଲଗିଂ ଚ୍ୟାନେଲ ପାଇଁ କ'ଣ କ'ଣ ଦରକାର, କୁକିଂ ଚ୍ୟାନେଲ ପାଇଁ କ'ଣ କ'ଣ ଦରକାର, ଏସବୁ ଅଲଗା ଅଲଗା ପାର୍ଟ ଅଛି। ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆଉ ଗୋଟେ ପାର୍ଟ ଆଣିବି। ତ ବେସିକ ଜିନିଷଟା ଜଣେଇ ଦେଇଛି। ଆଜି ଆମର ଏ ଭିଡ଼ିଓରେ ଯାହା ଯାହା ଜଣେଇଛି, କ'ଣ କ'ଣ ଡାଉଟ୍ ଅଛି, କ'ଣ କ'ଣ ବୁଝିପାରିଲେନି, ଜିନିଷଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଆମର କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣେଇବେ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ନୋଟିଫିକେସନ ବଟନକୁ ଅନ୍ କରିବେ, ଯେମିତିକି ଯାହା ଯାହା ନୂଆ ନୂଆ ନୋଟିଫିକେସନ ଆସିବ ଆପଣମାନଙ୍କ ପାଖରେ ଆଗେ ଆଗେ ପ୍ରୋଭାଇଡ ହବ, ବୁଝିପାରିଲେ? ତ ଆଜି ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରିବା, ସମୟ ହେଇଯାଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।